ସିକେଲ ଗ୍ରାମରେ ନଳକୂଅଟା ତ ବହୁତ ବର୍ଷ ହେଲାଣି, ତାଙ୍କର ସଜାଇବା ନାହିଁ, କିଛି ନାହିଁ। ପାଣି ମଧ୍ୟ ଆମକୁ ବହୁତ ଅସୁବିଧା ପଡ଼ୁଛି। କାହିଁକି ଏ ନୂଆ ପାଣି ହେଲା ବେଳେ ନଦୀ ଯାକ ଗୁଲା ପାଣି ଆସୁଛି। ଏ ସିକେଲ ଗ୍ରାମରେ କ'ଣ ନଳକୂଅ ବି ଠିକ୍ ନାହିଁ।
ଅନ୍ତର୍ଗତ ଖମନଖୋଲ ପଞ୍ଚାୟତର ନଳକୂପ ପାଣି ଅସୁବିଧା ଯୋଗୁଁ ସିକେର ଗ୍ରାମର ନଳକୂଆ ଯାହାକି ଅକାମୀ ହେଇ ଗତ 5-7 ବର୍ଷ ହେଲା ପଡ଼ି ରହିଛି। କ୍ୟାମେରାମ୍ୟାନକୁ ମୁଁ ସିଧାସଳଖ କହିବାକୁ ଯାଉଛି ଯେ ଯେଉଁ ନଳକୂପର ଦୃଶ୍ୟ ଦେଖାଇବା ପାଇଁ, ଯାହା ହେଉଛି ସିକେର ଗ୍ରାମର, ସେମାନେ ଆମ ପାଖରେ ଅଛନ୍ତି, ଯାହାର ସିକେର ଗାଁର ଭଦ୍ର ବ୍ୟକ୍ତି ବା ବୁଢ଼ା ଲୋକମାନେ, ତାଙ୍କଠାରୁ କିଛି ତାଙ୍କର ବକ୍ତବ୍ୟ ବା ତାଙ୍କର ପ୍ରୋବ୍ଲେମ, ତାଙ୍କର ସମସ୍ୟା କିଭଳି ଅଛି ତାଙ୍କୁ ବୁଝିବା। ସାର୍, ମୁଁ ରିପୋର୍ଟର ଅପଡେଟ୍ରୁ ସ୍ୱାଗତ କରୁଛି। ଆପଣଙ୍କର ପ୍ରୋବ୍ଲେମ କ'ଣ ହେଇଛି ସାର୍?
ସିକେଲ ଗ୍ରାମରେ ନଳକୂଅଟା ତ ବହୁତ ବର୍ଷ ହେଲାଣି, ତାଙ୍କର ସଜାଇବା ନାହିଁ, କିଛି ନାହିଁ। ପାଣି ମଧ୍ୟ ଆମକୁ ବହୁତ ଅସୁବିଧା ପଡ଼ୁଛି। କାହିଁକି ଏ ନୂଆ ପାଣି ହେଲା ବେଳେ ନଦୀ ଯାକ ଗୁଲା ପାଣି ଆସୁଛି। ଏ ସିକେଲ ଗ୍ରାମରେ କ'ଣ ନଳକୂଅ ବି ଠିକ୍ ନାହିଁ, ତାପରେ କୂଅ ଗୋଟେ ବି ଠିକ୍ ନାହିଁ କି ଆମେ କେତେ ଅବସ୍ଥାରେ ଆମେ ଚଳୁଛୁ। ଏଇଟା ଗୋଟେ ସମାଧାନ ସରକାର ଟିକେ ସହଯୋଗ କଲେ ଆମେ ଟିକେ ଚଳିପାରୁଛୁ।
ଆଉ ଜଣେ ଆମ ପାଖରେ ଅଛନ୍ତି ସିକେର ଗ୍ରାମର, ତାଙ୍କୁ ପଚାରିବା। ସାର୍, ଏଇଟା କେତେ ବର୍ଷ ହେଇଛି ଖରାପ ହେବାର ଆଉ କେତେ ଦିନ ହେଇଛି କ'ଣ କହିଲେ?
ବଡ଼ ଅସୁବିଧା ହେଉଛି। ଆମେ ପାଣି ବି ମିଳୁନାହିଁ, ଚାଲିବାକୁ ଚାଲି ପାରବାର ନାହିଁ। କ'ଣ ସରପଞ୍ଚକୁ କେତେ ଥର କହି କହି କରି ସେମାନେ ବି ହଁ ହଁ ବୋଲୁଛେ, କାମ କରବାର ନାହିଁ କି ଆସିବାର ନାହିଁ କି ଆମକେ ଛାଡ଼ିଲା ବୋଲେ ଛାଡ଼ି ଦେଉଛି କେତେ।
ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରିବା। ମା, ଏଇଟା କେତେ ବର୍ଷ ହେଲାଣି ଅଛି?
କେତେ ବର୍ଷ, କେତେ 4 ବର୍ଷ କେତେ କହିଲେ ମତେ ଏଟା ସରପଞ୍ଚ କହିଲେ ନାହିଁ। କେତେ ଅବସ୍ଥା ହଉଛି, ପତ୍ର ତୁଲା ବେଲେ କେତେ ଗୁଲା ପାଣି ଆଉଛେ, ସେ ବେଲେ ଆମେ କଲବଲା ହଉଛେ। ଏଇଟା ସରକାର ମାନେ ଦେଲେ ଆମେ ଅବସ୍ଥା ନାଇଁ ହଉ। ଏଇ ସରକାର ମାନେ ଦେଲେ କା ଆମେ ସୁତାରେ ଖାଇମୁ। ନଳକୁ ଆମେ ଦେବାର ନାହିଁ, କୂଅ ଗଲେ ଦେବାର ନାହିଁ। କେତେ ଅବସ୍ଥା ଏଇ ନଦୀର ପାଣି।
ଏଭଳି ଅବସ୍ଥା ହେଇଛି ସିକେର ଗ୍ରାମ, କାହିଁକି ନଳକୂଅ ନାହିଁ କି କୂଅ ନାହିଁ, ଆଉ ଏହାକୁ ନଳକୂଅ ନାହିଁ କି କୂଅ ନାହିଁ, ଏମାନେ କେମିତି ଭାବରେ ଖାଇକି ଚଳୁଛନ୍ତି? ଆଉ ଜଣେ ଅଛନ୍ତି ଆମ ସାମ୍ନାରେ, ତାଙ୍କୁ ପଚାରିବା। ସାର୍, ଆପଣ କୁହନ୍ତୁ ଆପଣ।
ଆମେ ତ ସବୁବେଳେ ପଞ୍ଚାୟତ ମିତିରେ 1ରେ 16ରେ ଯାଉଛୁ। ତାପରେ ସେନେ BW ମାନେ, ସରପଞ୍ଚ ମାନେ, BDO ମାନେ ବି ଆସନ୍ତି, ଯେ ନାୟକ ସରପଞ୍ଚ ମାନେ ବି ଥାନ୍ତି। ସେତେବେଳେ କହୁଛୁ ଆମର ନଳକୂଅ ଅସୁବିଧା ଅଛି, ନଳକୂଅ ଟିକେ ସଜେଇ ଦିଅ। ତାପରେ କୂଅ ବି ନାହିଁ, କୂଅ ବି କହୁଛୁ, କୂଅ ବି ଆମକୁ ଦେଉନାହାନ୍ତି। ସେଥିଯୋଗୁଁ ଆମର ପାଣି ଟିକେ ଅସୁବିଧା ହେଉଛି। ଆଉ କାଲି ନଈ ପାଣି ଆମେ ଖାଉଛୁ, ଛୁଆଁ କୁଡ଼ିକି ଛୋଟଟା। ବର୍ଷା ଦିନଟା ଟିକେ ଆମକୁ ଅଭାବ ହେଉଛି, ସେଥିଯୋଗୁଁ ଆମ ପାଣି ବି ପାଇପାରୁନାହୁଁ।
ସେତେବେଳେ ତ ପାଣି ଅଭାବ।
ସିକେର ଗ୍ରାମରେ କେବଳ ନଦୀ ପାଣି ହିଁ ଖାଉଛନ୍ତି। ବର୍ତ୍ତମାନ ବର୍ଷା ଦିନରେ ପାଣି ଅସୁବିଧା ହେଉଛି, କାହିଁକି ବର୍ଷା ଦିନରେ ଗୋଲା ପାଣି ଖାଇଲେ ମଣିଷମାନଙ୍କୁ ରୋଗ ବ୍ୟାଧି ବହୁତ କିଛି ସମସ୍ୟାର ଅଛି। ଲଣ୍ଡା ଗାଁରୁ ଆକାଶ ବାଙ୍କ ରିପୋର୍ଟ, ରିପୋର୍ଟର ଅପଡେଟ୍।